ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କ'ଣ ନା, ଭଦ୍ରକରେ ପ୍ରଥମ ଥର ପାଇଁ ଭଦ୍ରକ ମହୋତ୍ସବ ମାନେ ବହୁତ ଜାକଜମରେ ପାଳନ କରାହେଉଛି। ମାନେ ବହୁତ ବଡ଼ ବଡ଼ ଷ୍ଟେଜ୍ କରାହେଇଛି, ବହୁତ ବଡ଼ ଷ୍ଟେଜ୍। ତ ଆପଣ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସୁଛନ୍ତି, ପବନଦୀପ ହେଇଯାଉ ଆଉ ଅରୁଣିତା ହେଇଯାଉ, ମଣ୍ଟୁ ଛୁରିଆ, ଏମାନେ ସବୁ ଆସୁଛନ୍ତି। ତ ସେଥିପାଇଁ ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି ଜୋରଦାର ଉପରେ। ତ ମୁଁ ଯାଇଥିଲି, ସେଠିକାରେ କିଛି ଫୁଟେଜ୍ ନେଇଛି। ତ କେମିତି କ'ଣ ପ୍ରିପାରେସନ୍ ଚାଲିଛି ସେଇଟା ଚାଲନ୍ତୁ ଦେଖିବା। ତ ସେଇ ଜିନିଷଟା ଦେଖି ସାରିଲା ପରେ ନେକ୍ସଟ ଯିଏ ଯେଉଁ କେମିତି କ'ଣ ସେଲିବ୍ରେସନ୍ ହେଉଛି, ସେ ଜିନିଷଟା ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ଏଠି ପଲ୍ଲିଶ୍ରୀ ମେଳା ଷ୍ଟଲ୍ ଲାଗିଛି ପୁରା। ଏଟା ପୁରା ଷ୍ଟଲ୍, ଏଟା ପୁରା ସଜା ହେଇଛି। ଦେଖନ୍ତୁ, ଏଠି ଆଗଟା ଲାଇଟ୍ ଲାଗିଛି, ସେ ଫ୍ରଣ୍ଟଟା ଷ୍ଟେଜ୍ ହେଉଛି। ଆଉ ଏଠି ସଫେଇ ଗାଡ଼ି ଆସିଛି ପୁରା ସବୁ ସଫା କରିବା ପାଇଁ। ଦେଖନ୍ତୁ, ଏଠି ଷ୍ଟଲ୍ ଗୁଡ଼ାକ ସବୁ ରେଡ଼ି ଚାଲିଛି କାମ। ଓଡ଼ିଶା ପଲ୍ଲିଶ୍ରୀ ମେଳା ଭଦ୍ରକ ଜିଲ୍ଲା ମହୋତ୍ସବ ଚାଲିଛି। ଏଠି ଅନ୍ଧାର, PCR ଗାଡ଼ି ବି ରହିଛି। ଏପଟଟା ଆହୁରି ଷ୍ଟଲ୍, ଏଠି ଲାଇଟ୍ ସେଟଅପ୍ ହେଉଛି। ଏଟା ଅନ୍ଧାର ହେଇଛି ଏପଟ ସାଇଡ଼୍ ଷ୍ଟଲ୍ ଗୁଡ଼ା। କାଲି ଲାଇଟ୍ ହେଲେ ଏଗୁଡ଼ା ପୁରା ରେଡ଼ି ହେଇଯିବ। ଏଠି ଫ୍ରଣ୍ଟରେ ଷ୍ଟେଜଟା ଦେଖନ୍ତୁ, ପୁରା ସଜା ହେଉଛି ବୋପାଲିଆ କରିକି। ଏଗୁଡ଼ା ଆଉ ଗୋଟେ ଷ୍ଟଲ୍ ଗୁଡ଼ାକ, ଏଗୁଡ଼ା ସବୁ। ଏଇଟା ଏଣ୍ଟ୍ରି ପଏଣ୍ଟଟା ପୁରା କାର୍ପେଟ୍ ପଡ଼ିଯାଇଛି, ପୁରା ରାଉଣ୍ଡ କରି କାର୍ପେଟ୍ ପଡ଼ିଯାଇଛି। ଚେୟାର ଗୁଡ଼ା ଦେଖନ୍ତୁ, କେତେ ଚେୟାର ଆସିକି ରହିଛି। ଯେହେତୁ ପବନଦୀପ ଆଉ ଆମର ଅରୁଣିତା ଆସୁଛନ୍ତି, ବଲିଉଡ଼ ସିଙ୍ଗର ଦୁଇ ଜଣ, ତ ସେଥିପାଇଁ ବହୁତ ସାରା ସଜାବଟ ହେଉଛି। ଆଉ ଏଇଟା ହେଉଛି ଆମର ଗାନ୍ଧୀ ପଡ଼ିଆ, ସରି, ଏଇଟା ହେଉଛି ନେହେରୁ ଷ୍ଟାଡ଼ିୟମ୍ ଆମର ଭଦ୍ରକର। ଆଉ ପ୍ରଥମ ଥର ପାଇଁ ଭଦ୍ରକରେ ଏତେ ବଡ଼ ମହୋତ୍ସବ ହେଉଛି, ମାନେ ବହୁତ ବହୁତ ପଇସା ଖର୍ଚ୍ଚ କରାହେଇଛି ଜଣାପଡ଼ୁଛି। ତ ଆଜି ରାତି ପୁରା ସବୁ ଲାଗିକି ସଜାସଜି କରିବେ। ଏଠି ସାଉଣ୍ଡ ସିଷ୍ଟମ୍ ଚେକ୍ ଚାଲିଛି। ସାଉଣ୍ଡ ମାନେ ପ୍ରପର୍ ସାଉଣ୍ଡ ଯେଉଁଟା ବି, ଯେହେତୁ ବଲିଉଡ଼ ସିଙ୍ଗର ଆସୁଛନ୍ତି, ତ ତାଙ୍କ ପାଇଁ ପ୍ରପର୍ ସାଉଣ୍ଡ ଦରକାର। ତା ସହିତ ମଣ୍ଟୁ ଛୁରିଆ ବି ଆସୁଛନ୍ତି। ସେ ତ ଜାଣିଛନ୍ତି, ମଣ୍ଟୁ ଛୁରିଆ ଯେତେବେଳେ ଆସନ୍ତି ତାଙ୍କର ସାଉଣ୍ଡ ସିଷ୍ଟମ୍ ମାନେ ପରଫେକ୍ଟ ରହିବା ଦରକାର, ନହେଲେ ସେ ଷ୍ଟେଜ୍ ଉପରେ କହିଦେବେ ସେ ସାଉଣ୍ଡ ଠିକ୍ ନାହିଁ ବୋଲି। ଏଠି ଆମର ଡିଜେ ଭାଇ ତ ତାଙ୍କର ସେଟଅପ୍ ଚଲେଇଛନ୍ତି। ପୁରା ଭ୍ୟୁ ଦେଖନ୍ତୁ, ଷ୍ଟାଡ଼ିୟମର ପୁରା ଭ୍ୟୁ ଏଟା। କାଲି ଏଠି ପୁରା ଫୁଲ୍ ହେଇଯିବେ ଲୋକ, ପୁରା ଭର୍ତ୍ତି। ତ ଯେହେତୁ ଆଜି ପୂର୍ବ ଦିନଟା, ତ ସେଥିପାଇଁ ଚାଲିଛି। ଏଇଠି ପାର୍କିଂଟା ହେବ। ଏଠି ଫ୍ରଣ୍ଟରେ ଆମର ନେହେରୁଜୀଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଏଇଠି ଆମର ହେବ ଏଇଟା ପୁରା ଫୁଲ୍ ଷ୍ଟେଜଟା ଦେଖନ୍ତୁ। ଷ୍ଟେଜଟା ଏପଟ ସାଇଡ଼ଟା ପାର୍କିଂ ରହିବ। ଆଉ ଷ୍ଟେଜ୍ ସାଇଡ଼୍, ଷ୍ଟେଜ୍ ଦୁଇଟା ସାଇଡ଼୍ରେ ମଧ୍ୟ ଦୁଇଟା କରାହେଇଛି କ୍ୟାମ୍ପ ଟାଇପ୍ର, ମାନେ ସିଙ୍ଗର ଇଏ ସବୁ ଆସିଲେ, ଆର୍ଟିଷ୍ଟ ଆସିଲେ ରହିବେ। ଫ୍ରଣ୍ଟରେ ଏଠି VIP ମାନଙ୍କ ପାଇଁ କରାହେଇଛି, ଏଇଟା କାର୍ପେଟ୍ ପଡ଼ିଛି। ତ ସବୁ part wise, row by row କରାହେଇଛି। ଏଠି ଦେଖନ୍ତୁ, ରାତି ହେଲାଣି, ଏତେ ରାତି ହେଲାଣି, ତଥାପି JCB ଲଗେଇକି ସବୁ କାମ ଚାଲିଛି। ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କଲେକ୍ଟର ଅଛନ୍ତି। ଆଉ ରାତି ରାତି କାମ ସାରିବେ। କାମ ନ ସାରିଲେ କାଲି ଫେରେ ଓପନିଂ ଅଛି। ଦେଖନ୍ତୁ, ଯେଉଁଠି ମାଟି ଦରକାର ସେଠି ମାଟି ପକା ହେଉଛି। ଫ୍ୟାନ୍ ସବୁ, ନ୍ୟୁ ଫ୍ୟାନ୍ ସବୁ ଆସିଛି, ନ୍ୟୁ ଫ୍ୟାନ୍ ସବୁ ପକା ହେଉଛି। ଏଠି ଦେଖନ୍ତୁ, ଭଦ୍ରାଣୀ 2023, ଭଦ୍ରକର ଏକମାତ୍ର ଶୋ ଭଦ୍ରାଣୀ। ପୁରା ବୋବାଲ ହେବ, କଷ ହେବ। ଆପଣ ଆମ ସହିତ ରୁହନ୍ତୁ, ଆମେ ଆପଣଙ୍କୁ ପୁରା ଭଦ୍ରକର ଯେଉଁ ଭଦ୍ରାଣୀ ଶୋ ହେବ, ଆମେ ତା'ର ସବୁ ଫୁଟେଜ୍ ଆମେ।